ବର୍ତ୍ତମାନ ଆମେ ପାଞ୍ଚଟି ସଂଖ୍ୟାକୁ ଗୋଟିଏ ସିଙ୍ଗଲ ଡିଜିଟ୍ ସହିତ ଆମେ ମଲ୍ଟିପ୍ଲିକେସନ୍ କରିବା। ସଂଖ୍ୟାଟି ହେଉଛି 64,329 ଇଣ୍ଟୁ 4। ତମେ ଏ ସଂଖ୍ୟାଟିକୁ ଗୁଣନ କରିବାକୁ ଚାହିଁବ, ତାହେଲେ ତମେ କେମିତି କରିବ? ଦେଖ, ପ୍ରଥମେ କ'ଣ କରିବ ତମେ? ପ୍ରଥମ କାମ ହେଲା ତମେ 4କୁ 9 ସହିତ ଗୁଣନ କରିବ। ତାହେଲେ 4 ଗୁଣନ 9 କେତେ ହେଲା ନା 9 ଚଉକ କେତେ ହେଲା? 36, 36। ତାମାନେ ଏଠି କେତେ ରହିବ? 6। ତାହେଲେ ଯୋଉ 3ଟା କୋଉଠି ରହିବ? 3ଟା ଦେଖ ଏଠି କ୍ୟାରି କରିବ, ଏଇଠି ରହିବ 3। ସେଭଳି ଭାବରେ ନେକ୍ସଟ କ'ଣ? ତମେ 4କୁ 2 ସହିତ ଗୁଣନ କରିବ। ତାହେଲେ 4 ଗୁଣନ 2 କେତେ ହେଲା? 4 ଦୁଗୁଣେ 8, 8କୁ 3 ସହିତ ଯୋଗ କରିଦିଅ, 8 3 କେତେ ହେଇଗଲା? 3ଟା ଆଡ୍ କରିଦିଅ, 8 3 ବର୍ତ୍ତମାନ 11 ଆସିଗଲା। ତାହେଲେ 11ରୁ ତମେ 1ଟା କୋଉଠି ରହିବ? 1ଟା ଏଠି ରହିବ। ଆଉ ଯୋଉ 1ଟା ଏଠି ରହିଲା, ତ 1ଟା କୋଉଠି କ୍ୟାରି କରିବ? ତାର ପୂର୍ବ ସଂଖ୍ୟା କ୍ୟାରି କରିବ। ସେଇଭଳି ଭାବରେ ନେକ୍ସଟ ଷ୍ଟେପ୍ କ'ଣ କରିବ? ତମେ 4କୁ ପୁଣି 3 ସହିତ ଗୁଣନ କର। ତାହେଲେ 4କୁ ଯଦି ତମେ 3 ସହିତ ଗୁଣନ କରୁଛ, ତାହେଲେ ତମର କ'ଣ ହେଉଛି? 4 ଗୁଣନ 3 ଯୋଗ କ'ଣ କରିବ? 1ଟା ଯୋଗ କରିବ ତକ 1। ତାମାନେ 4 3 କେତେ ହେଇଗଲା? 12 ପ୍ଲସ୍ 1 ସମାନ କେତେ ହେଇଗଲା? 13। ସେଇଭଳି ଭାବରେ 13 ଆସିଗଲା। 13 କ'ଣ ହେଇଛି? ଏଠି ରହିବ 3। ତାହେଲେ 1ଟା ତମର କ'ଣ କରିବ? 1ଟା ଏଠି କ୍ୟାରି କଲା। 1ଟା କ୍ୟାରି କଲେ କୋଉଠିକି ଆସିଲା? ବର୍ତ୍ତମାନ ଏଠି ଆସିଗଲା। ଓକେ, ତାହେଲେ ତମର ପୁଣି 4କୁ 4 ସହିତ ଗୁଣନ କର, 4 ଗୁଣନ 4, ତାହେଲେ କେତେ ହେଲା ଦେଖ, 4 ଚଉକ 16। 16 ତୁମର କେତେ କ୍ୟାରି କରିଥିଲ ଏଠି? 1 କ୍ୟାରି କରିଥିଲ। ତାହେଲେ ସେଟା 1ଟା ଯୋଗ କରିଦିଅ, 16 କେତେ ହେଇଗଲା? 17। ଓକେ, ତାହେଲେ 17 ଆସିଗଲା। ତାହେଲେ 17 ତମେ ପ୍ରଥମେ କ'ଣ କରିବ? ଏଠି 7 ରଖିବ। ଏଇ ଯୋଉ 1ଟାକୁ କ'ଣ କରିବ? 1ଟାକୁ ତମେ କୋଉଠିକି ନେବ? 1ଟାକୁ ତା ପୂର୍ବ ସଂଖ୍ୟାକୁ 1ଟା ଏଠିକି ଆସିଲା। ତାପରେ ପୁଣି ତମେ କ'ଣ କରିବ ନା 4କୁ 6 ସହିତ ଗୁଣନ କର, 4କୁ 6 ସହିତ ଗୁଣନ କର, 4 ଗୁଣନ 6, 6 ଚଉକ କେତେ ହେଇଗଲା? 24। ତାହେଲେ ତମେ ଏଠି କେତେ କ୍ୟାରି କରିଛ? କ୍ୟାରି 1 କରିଛ। ତାହେଲେ 1 ସହିତ ଯୋଗ କରିଦିଅ, 1, 24 1 କେତେ ହେଇଗଲା? 25। ଓକେ, ତାହେଲେ ବୁଝିପାରିଲ ସଂଖ୍ୟାଟା କେତେ ଆସିଲା? 25,000 କେତେ ହେଇଗଲା? 57,316, 316। ଓକେ, ତ ବୁଝିପାରିଲେ ଏଇଟା। ତାହେଲେ ବର୍ତ୍ତମାନ ଆମେ ଶିଖିବା କ'ଣ? ଦୁଇଟି ସଂଖ୍ୟାକୁ ଦୁଇଟି ସଂଖ୍ୟାର ଯୋଗ ଗୁଣନଫଳ। ତାହେଲେ ସଂଖ୍ୟାଟା ମନେକର ଗୋଟେ ଉଦାହରଣ ନିଅ, 36 ଗୁଣନ 23। ତ ଏଇଟାକୁ ଆମେ ଗୁଣନ କରିବା, କେମିତି କରିବା ଦେଖ। ଆ ପାଇଁ କ'ଣ କରିବ? ପ୍ରଥମେ ତମେ ସିମ୍ପଲି ଯେମିତି ତମେ ପ୍ରଥମେ କ'ଣ କରିବ, ପ୍ରଥମ ଉପାୟ ହେଲା 36କୁ 3 ସହିତ ଗୁଣନ। ତ ପ୍ରଥମେ ଦେଖ, 36 3 ସହିତ ଗୁଣନ କଲେ ତମେ କ'ଣ କରିବ? ପ୍ରଥମେ କାହାକୁ କରିବ? 3କୁ 6 ସହିତ। ତାହେଲେ 3 ଗୁଣନ 6, ତାହେଲେ କେତେ ହେଇଗଲା? 6 ତିରିକି 18। ତାହେଲେ 18 ଆସିଲେ କ'ଣ କରିବ? ପ୍ରଥମେ କ'ଣ କରିବ? ଏଠି 8 ରହିବ, ତାହେଲେ କ୍ୟାରି କେତେ କରିବ? କ୍ୟାରି 1 କ୍ୟାରି କଲା। ସେଭଳି ଭାବରେ ତମେ 3କୁ 3 ସହିତ ଗୁଣନ କର, କେତେ ହେଲା? 3 ଗୁଣନ 3 କେତେ ହେଲା? 3 ତିରିକି 9 ଆସିଗଲା। ତାହେଲେ 9 ଆସିଲା ପରେ କ'ଣ ହେଇଯିବ? ତମେ କ୍ୟାରି କେତେ କରିଥିଲ ବା ରହିଥିଲା କେତେ? 1, ସେ 1ଟାକୁ ଯୋଗ କରି 9 କେତେ ହେଇଗଲା? 10। ତାହେଲେ ବର୍ତ୍ତମାନ 10କୁ ଏଠି ଲେଖିଦିଅ, ତାହେଲେ ଉତ୍ତର ହେଲା 108। ତାମାନେ କ'ଣ? ତମେ ଏଠି 36 ଗୁଣନ 3, 36କୁ 3 ଗୁଣନ ହେଲା ଆସିଲା ତୁମର କେତେ? 108 ଆସିଯାଉଥିଲା। ଓକେ, ତାହେଲେ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଲା କ'ଣ? ତମେ ଏଠି 36କୁ 2, ଆକ୍ଚୁଆଲି ଏଠି 2 ନୁହଁ, ଏ ଯେଉଁ 23ଟା ତୁମର ଅଛି କେତେ ଏଠି? 23ଟା ହେଉଛି ଆକ୍ଚୁଆଲି କେତେ ଅଛି ନା 20 ପ୍ଲସ୍ 3। ତାମାନେ କ'ଣ? ତମେ ଏଠି 36କୁ 20ରେ ଗୁଣନ କରିବ। ତାହେଲେ 20ରେ ମାନେ ତମର କ'ଣ ଏଠୁ କ'ଣ? ତାହେଲେ ଏଇଟା ସବୁବେଳେ ଶୂନରେ ଆସିବ, କାରଣ 20 ଏଇଠୁ ଦଶ ଘରୁ ଷ୍ଟାର୍ଟ ହେଉଛି, ଦୁଇଟା କାରଣ ଦଶ ଘରେ ଅଛି, ଏକ ଘରେ କେତେ ଅଛି? ଏକ ଘରେ ଶୂନ ଅଛି, ତ ଏଇଟା ସବୁବେଳେ ଶୂନ ହିଁ ରହିବ। ତାହେଲେ ସେଇଭଳିଆ ଦେଖ, 36କୁ ବର୍ତ୍ତମାନ ତମେ 2ରେ ଗୁଣ କଲେ ପ୍ରଥମେ ଆରମ୍ଭ କରିବ କେମିତି? ତମେ ପ୍ରଥମେ 2କୁ 6 ସହିତ ଗୁଣନ କର। ତାହେଲେ 2କୁ 6 ସହିତ ଗୁଣନ କଲେ କ'ଣ କରିବ ଦେଖ, ତାହେଲେ 2 ଗୁଣନ 6। ଓକେ, ତ କେତେ ହେଇଗଲା? 6 ଦୁଗୁଣ ଆସିଗଲା କେତେ? 12। ଦେଖ, ଏଇଠି ଗୋଟେ ଜିନିଷ ମନରେ ଲକ୍ଷ୍ୟ କର, ତମେ ଏଠି ରଖିବ କେତେ? ଏଠି ରଖିଲ 2, କିନ୍ତୁ ତମେ କ'ଣ କରିବ? କ୍ୟାରି 1 କରିବ। କିନ୍ତୁ ପୂର୍ବରୁ ତମେ ଏଠି କ୍ୟାରି 1 କରିଛ, ହେଲା, ତମେ ଏଠି କନଫ୍ୟୁଜ୍ ହେବନି। ତ ସିମ୍ପଲି ସେଇଟାକୁ ମୁଁ ଏଟାକୁ ତମେ ଏଠି ଲିଭେଇ ଦେଉଛି। ତାହେଲେ ବର୍ତ୍ତମାନ ତମେ ଲେଖ ଏଠି, ଏଇଟା ହେଲା ତମର 1 ଆସିଗଲା। ବର୍ତ୍ତମାନ 1 ସେଠି କ୍ୟାରି କଲ, ସେଇଭଳି ପ୍ରୋସେସ୍। ତାପରେ ନେକ୍ସଟ ଷ୍ଟେପ୍ କ'ଣ? 2କୁ 3 ସହିତ ଗୁଣନ କର, 2 ଗୁଣନ 3 ସମାନ କେତେ ହେଇଗଲା? 6। 6 ଆସିଗଲା। ତାପରେ ଏଠି କ୍ୟାରି କେତେ କରିଥିଲ? 1, 1ଟାକୁ ଯୋଗ କରିଦିଅ, କେତେ ହେଇଗଲା? 1 ଯୋଗ କରିଦେଲେ 6 1 ହେଇଗଲା କେତେ ନା 7। ଏଇଟା ହେଲା ତୁମର 7। ଓକେ, ତାହେଲେ ବର୍ତ୍ତମାନ ଦେଖ ଆର ଉତ୍ତର କେତେ ଆସିଲା? 8। ଏଇଟା ହେଲା 2 7 1 8, ତାହେଲେ ହେଇଗଲା କେତେ? 824। ତା ମାନେ କ'ଣ? ତମେ ଏଠି କ'ଣ କଲ? 36କୁ ଯେତେବେଳେ 2ରେ ଗୁଣନ କଲ ତାହେଲେ କେତେ ଆସିଲା? 36 ଗୁଣେ ସରି 2 କହୁଛି 20ରେ, ଏଇଟା 720, କାରଣ ଏଇଟା 23 ମାନେ କ'ଣ? 20 ପ୍ଲସ୍ 3, ତାହେଲେ 720। ତାହେଲେ ତମେ ଏଇଟା କୋଉ ଭଳି ଭାବରେ ବାହାରିଲା? ତମେ ଯଦି ଏଠି ଇଏ ପକେଇବ କ'ଣ ନା ବଣ୍ଟନ ନିୟମ ପକେଇ ଯଦି କରୁଛ, ଏଇଟାକୁ ତମେ କେମିତି ଲେଖିପାରିବ? 36 ଗୁଣନ 20 ପ୍ଲସ୍ 3। ଓକେ, ତ ଏଇଟାକୁ ଆମେ ଲେଖିବା କେମିତି ନା 36 ଗୁଣନ 20 ପ୍ଲସ୍ 36 ଗୁଣନ 3। ଓକେ, ତ 36 ଗୁଣନ 20 ଫାଷ୍ଟ କେତେ ଆସିଲା? 36 ଗୁଣନ 20 କେତେ ହେଇଯାଉଛି ତୁମର? 720। 720 ଆସିଗଲା। ତାପରେ ଏଇଟା କେତେ ଆସୁଛି ତୁମର? 36 ଗୁଣନ 3, ଏଇଟା ହେଲା 108। ତାହେଲେ ତ ଦୁଇଟା ଯାକ ତମେ ଯୋଗ କରିଦେଉଛ, ଯୋଗ କଲା ପରେ ତୁମର ଉତ୍ତର ଆସୁଛି କେତେ ନା 828। ଗଲା ପିଲାମାନେ, ତ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ଉଦାହରଣ କରୁଛି। ତମେ ଯଦି ଗୁଣନ କରିବ 77 ଗୁଣନ 77, ତାହେଲେ ଆର ଗୁଣନଫଳ କେତେ ଆସିବ? ପ୍ରଥମେ ଦେଖ, ପ୍ରଥମ କାମ ହେଲା କ'ଣ ତୁମର? ପ୍ରଥମେ ତମେ କାହାକୁ 77କୁ 7 ସହିତ ଗୁଣନ କରିବ। ତାପରେ କାମ ହେଲା କ'ଣ? 77କୁ ତମେ କାହା ସହିତ ଗୁଣନ କରିବ? ଏ 7 ସହିତ ଗୁଣନ କରିବ। ଓକେ, ତ ପ୍ରଥମେ ଆମେ 77କୁ 7 ସହିତ ଗୁଣନ କରିବା। ଫାର୍ଷ୍ଟ ପାର୍ଟ ଏଇଟା। ପ୍ରଥମେ 7 ଗୁଣନ 7 କେତେ ହେଇଗଲା? 7 7 କେତେ ହେଇଗଲା? 49। ତାହେଲେ କେତେ ରହିଲା? 9 ରହିଲା। ତାହେଲେ କ୍ୟାରି କେତେ ଗଲା? 4। ଏଟାକୁ ଫାର୍ଷ୍ଟ 7 କଲ, ତାପରେ ସେକେଣ୍ଡ 7 ଇଣ୍ଟୁ 7 କରିଦିଅ। 7 ଇଣ୍ଟୁ 7, 7 7 କଲେ କେତେ ହେଉଛି? 7 7 ସେଇ 49 ଆସିଲା। କିନ୍ତୁ ଅଛି କେତେ ଏଠି? କ୍ୟାରି କରିଛ 4, ତାହେଲେ 4ଟାକୁ ଯୋଗ କରିଦିଅ। 9 4 13 ମାନେ କେତେ ହେଲା? 53। ତାହେଲେ ଏଠି ତ ରହିଲା 53 ରହିଗଲା ତୁମର। ତାପରେ ନେକ୍ସଟ କାମ କ'ଣ? ନେକ୍ସଟ କାହା ସହିତ ମଲ୍ଟି ଗୁଣନ କରିବ? ତାପରେ 7କୁ 7 ସହିତ ଗୁଣନ କର। ଏଇ 7ଟା ଯେଉଁ ରହିଲା ତୁମର ଏଠି, ତାକୁ ଗୁଣନ କରିବ। ଏଇ 7ଟାକୁ ଏଇ 7 ସହିତ କର, ତାହେଲେ କେତେ ହେଉଛି ଦେଖ। 7 ଗୁଣନ 7 ଆସିଗଲା। ତାହେଲେ କେତେ ହେଇଯିବ? 7 ଗୁଣନ 7 ହେଇଗଲେ କେତେ? ସେ 49 ଆସିଲା। ଏଠି ରହିବ କେତେ? ଏଇଟା 7 ମାନେ କ'ଣ? ଏଟା ଆକ୍ଚୁଆଲି 70 ଅଛି। ତାହେଲେ ଏଇ ଘରେ କେତେ ରହିବ? 0 ରହିବ। ତାହେଲେ ଏଠି 9 ରହିବ। ଏଇ ଯେଉଁ 4ଟା ତୁମେ କ୍ୟାରି କରିବ, 4ଟା କେଉଁଠି କ୍ୟାରି କରିବ? ଏଇଠି କ୍ୟାରି କରିବ। ତାହେଲେ ତୁମେ କନଫ୍ୟୁଜ୍ ହେବନି ପିଲାମାନେ। ତ ଏଟାକୁ ପ୍ରଥମେ ମୁଁ 4ଟାକୁ ଲିଭେଇ ଦେଉଛି ଏଠୁ। ଏଠି 4 ପାରି କିଛି ନାହିଁ ବର୍ତ୍ତମାନ। ଓକେ, ବର୍ତ୍ତମାନ 4 ତୁମେ କ୍ୟାରି କଲ, କେତେ ଆସିଲା ଏଠି? 4 ଆସିଗଲା। ହେଲା, 4 ଆସିଲା। ତାପରେ ପୁଣି 7କୁ 7 ସହିତ ଗୁଣନ କର। 7 ଗୁଣନ 7, 7 ସତ କେତେ ହେଇଗଲା? 49। ପ୍ଲସ୍ ଏଠି କ୍ୟାରି କେତେ କରିଥିଲ? 4। ଓକେ, ତ 9 4 କେତେ ହେଇଗଲା? 9 4 ହେଇଗଲା 53। ଓକେ, ବର୍ତ୍ତମାନ ଲେଖିଦିଅ 53 ଏଠି। ଓକେ, ତ ବର୍ତ୍ତମାନ ଯୋଗ କରିଦିଅ ଦୁଇଟା ଯାକ, କେତେ ହେଇଗଲା ଏଠି? ଏଟା 9 ଆସିଯିବ। ଏଟା 9 3 କେତେ ହେଇଯିବ? 12। 2 ରଖି ଆଣିଲା 1, 1 ହେଇଗଲା 3 4 5 4 9, 5929। ଓକେ, ତ ଏଇଟା ବୁଝିପାରିଲ। ଫାଷ୍ଟ ତୁମେ 77, ଏଇଟା ଆକ୍ଚୁଆଲି କ'ଣ ହେଉଛି ନା 77କୁ 7ରେ ଗୁଣିଲେ ତୁମର କେତେ ଆସିଲା? 539। ସେଭଳି ତୁମେ 77କୁ 70ରେ ଗୁଣିଲ, ଆସିଲା କେତେ? ଏତିକି ଆସିଲା। ଓକେ, ତ ଦୁଇଟା ଯାକ ଯୋଗ କଲା ପରେ ତୁମର ଉତ୍ତର ଆସିଗଲା ଏଇଟା। ତ ବୁଝିପାରିଲ ପିଲାମାନେ ଏଇଟା? ତାହେଲେ ତମ ପାଇଁ କାମ, ତମେ ନିଜେ କୋଶ୍ଚିନ୍କୁ ସଲ୍ଭ କର। କୋଶ୍ଚିନ୍ଟି ହେଉଛି 98 ଗୁଣନ 33। ଏଟାକୁ ତମେ ନିଜେ ସଲ୍ଭ କର। ତାର ଆନ୍ସରଟିକୁ ତମେ ଏଇ ବକ୍ସ ମଧ୍ୟରେ ଲେଖ ସମାଧାନ କରିକି। ଆରମ୍ଭ କର। ପ୍ରଥମେ ଦେଖ ସେ କହୁଛି କ'ଣ? 8 ଗୁଣନ 3। 8 ଗୁଣନ 3 କେତେ ହେଉଛି? 8 3 କେତେ ହେଇଗଲା? 24। ଓକେ, ତ 24 ଆସିବ। ତାହେଲେ ଏଇଠି କେତେ ରହିବ? 4। ତାହେଲେ ତୁମର କ୍ୟାରି କେତେ କରିବ? 2। ତାପରେ ନେକ୍ସଟ କ'ଣ କରିବ? ନେକ୍ସଟ ହେଲେ ତୁମେ କେତେ ପଡ଼ିବ? 3କୁ ଆଡ଼୍ କରିଦେଲ। ତାପରେ କାମ ହେଲା ତୁମର କେତେ? 3କୁ 9 ସହିତ 3 ଗୁଣନ 9, ତାହେଲେ କେତେ ହେଇଗଲା? 9 3 27। ତାହେଲେ କ୍ୟାରି କେତେ କରିଥିଲ ଏଠି? କ୍ୟାରି 2 ଥିଲା, ତାହେଲେ 2 ଯୋଗ କରିଦିଅ। 27 2 କେତେ ହେଇଗଲା? 29। ତାହେଲେ ଏଇଟା କେତେ ହେଇଗଲା? 294। ତାହେଲେ 3 କାମ ସରିଗଲା। ବର୍ତ୍ତମାନ ଏ 3 କଥା ଭାବ। ଏ 3ଟାକୁ ଯୋଗ କରିବା। ସରି, 3 8 ସହିତ ଗୁଣନ କର। 3 ଗୁଣନ 8, ତ କେତେ ହେଇଗଲା? 24। 3 ମାନେ କ'ଣ? 30। ତା ମାନେ କ'ଣ? ଏ ଘରେ 0 ରହିବ। 24 ମାନେ କୋଉଠି 4 ରହିବ, ଏଠି 4 ରହିବ। କିନ୍ତୁ ଏଇ ଯେଉଁ 2ଟା ରହିଲା, 2ଟା ଏଠିକୁ କ୍ୟାରି କରିବ। କିନ୍ତୁ ଆଗରୁ ତ ଏଠି 2 ଅଛି, ଏଠି ଯାହା ବି ଥାଇପାରେ, 2 ନଥାଇକି ଯାହା ବି ଥାଇପାରେ। ତାହେଲେ ସେ 2ଟାକୁ ତୁମେ କ'ଣ କରିବ? ଏଟାକୁ ଲିଭେଇ ଦିଅ 2ଟା। ଓକେ, ତାହେଲେ ଭାବ ଯେ ତୁମର ଏଠି କିଛି ନାହିଁ। ତାହେଲେ ବର୍ତ୍ତମାନ ତୁମେ ଏଠି କେତେ ପୁଟ୍ କରିବ ଏଇ ଜାଗାରେ? ଏଇ ଜାଗାରେ ବର୍ତ୍ତମାନ ତୁମେ 2ଟା ପୁଟ୍ କରିଦିଅ, କାରଣ 2ଟା ଏଠି କ୍ୟାରି କଲ। ହେଲା, ନେକ୍ସଟ ଷ୍ଟେପ୍ କ'ଣ? ତାର 3କୁ 9 ସହିତ ଗୁଣନ କର। 3 ଗୁଣନ 9, 9 କଲା ପରେ କେତେ ହେଲା? 27। ଏଠି କ୍ୟାରି କେତେ କରିଛ? କ୍ୟାରି 2। ତାମାନେ କ'ଣ? 2ଟା ଯୋଗ କରିଦିଅ ଏଠି। 27 2 29। ଓକେ, କେତେ ହେଇଗଲା ତାହେଲେ ତୁମର? ଏତିକି ଆସିଗଲା। ତାହେଲେ ଏଇସବୁ ପାର୍ଟକୁ ତୁମେ ଯୋଗ କରିଦିଅ। ତାହେଲେ ଯୋଗ କଲା ପରେ ତୁମେ କ'ଣ ପାଇବ? ଏଠି 4 ଯୁକ୍ତ 4 0 0 ହେଲା 4, 4 9 ଗୁଣନ 4 9 4 13, 3 ହେଲା 1, 9 1 10 2 12, 2 ରଖି ଆଣିଲା 1 2 1 3, ମାନେ କେତେ ହେଇଗଲା? 3234 ହେଉଛି ତୁମର ଆନ୍ସର।